ଅନଲାଇନ୍ MB classes ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍। ଆଜି SCERT ଦ୍ୱାରା ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ଏକ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଆଜିର ଆଲୋଚନାର ସେଟ୍ ଘ। ହଁ ପିଲାମାନେ, ହଁ ବନ୍ଧୁମାନେ, ଏହା ପୂର୍ବରୁ ଆମେ ସେଟ୍ କ, ଖ, ଗ ର ସମସ୍ତ ପ୍ରଶ୍ନ ଓ ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିଛନ୍ତି। ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ନାସ୍ର ବିଭିନ୍ନ ନମୁନା ପ୍ରଶ୍ନପତ୍ର ମୁଁ ଆଣିଦେବି, ତୁମମାନଙ୍କର ପାଠପଢ଼ାରେ ସହାୟକ ହେବି। ତୁମେମାନେ ଖୁସି ହେଲେ ମୁଁ ବହୁତ ଖୁସି ହେବି। ବିଷୟ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ, ଏ ତିନୋଟି ବିଷୟରୁ 15ଟି ଲେଖାଏଁ ପ୍ରଶ୍ନ କରି ମୋଟ 45ଟି ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ଠିକ୍ ଉତ୍ତରକୁ ବାଛି ଗୋଲ ବୁଲେଇବାକୁ ପଡ଼ିବ। ତେବେ ଆସ ପିଲେ, ଭାଷା, ଗଣିତ ଓ ପରିବେଶ ଅଧ୍ୟୟନର ଶିକ୍ଷଣ ଫଳାଫଳକୁ ନେଇ କେଉଁ ପ୍ରଶ୍ନ ରହିଛି ଏବଂ ତାର ଉତ୍ତର କ'ଣ ହେବ ଆଲୋଚନା କରିବା। କ ବିଭାଗ, ଭାଷା ଓଡ଼ିଆ। ତଳେ ଦିଆଯାଇଥିବା ଗପଟିକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ହଁ ପିଲେ, ଏଠାରେ ଏକ ସୁନ୍ଦର ଗପଟିଏ ଦିଆଯାଇଛି। ଏ ଗପକୁ ଆଧାର କରି ପାଞ୍ଚଟି ପ୍ରଶ୍ନ ପଚରା ଯାଇଛି। ଆସ ଗପଟାକୁ ପଢ଼ିବା। କିଟି ଆଜି ଭାରି ଖୁସି। ସେ ନୂଆ ବ୍ୟାଗ୍, ଜୋତା, ପାଣି ବୋତଲ ଧରି ବାହାରିଲା। ମା କହିଲେ, ଆଜି ତୋର ପାଠପଢ଼ାର ପ୍ରଥମ ଦିନ, ସବୁ କାମ ମନ ଦେଇ କରିବୁ। ଘର କବାଟ ଖୋଲିଲା, ଦେଖିଲା ତାର ସାଙ୍ଗମାନେ ତାକୁ ଅପେକ୍ଷା କରିଛନ୍ତି। ସାଙ୍ଗମାନଙ୍କ ସହ କିଟି ଚାଲିଲା। ଦୂରରେ ଘଣ୍ଟା ବାଜୁଥାଏ। ଘଣ୍ଟା ଶବ୍ଦ ଶୁଣି ସାଙ୍ଗ କହିଲା, ଜଲ୍ଦି ଚାଲ, ଗେଟ୍ ବନ୍ଦ ହୋଇଯିବ। ମାମୁନି କହିଲା, ଟିକେ ରହ, ମୁଁ ଚାଲିପାରୁନାହିଁ, ମୋ ପାଇଁ ରୁହ। ଠିକ୍ ଏହି ସମୟରେ ଗେଟ୍ ଆରପଟରୁ ଦିଦି କହିଲେ, ଆରେ ଶୀଘ୍ର ଆସ, ପ୍ରାର୍ଥନା ଆରମ୍ଭ ହେଲା। ତେବେ ପିଲେ, ଏବେ ଗପକୁ ପଢ଼ିଲେ, ଏହାର ଗୋଟି ଗୋଟି କରି ପ୍ରଶ୍ନର ଉତ୍ତରକୁ ନିର୍ଣ୍ଣୟ କରିବା। 1 ନମ୍ବର ପ୍ରଶ୍ନ, କିଟି ଓ ତାର ସାଙ୍ଗମାନେ କୁଆଡ଼େ ଯାଉଥିଲେ? ଏହାର ସଠିକ୍ ଉତ୍ତର ଗ, ବିଦ୍ୟାଳୟକୁ। କେଉଁଠାରେ ଘଣ୍ଟା ବାଜୁଥିଲା? ଏହାର ସଠିକ୍ ଉତ୍ତର କ, ବିଦ୍ୟାଳୟରେ। କିଟି କାହା ସହ ଗଲା? ଏହାର ସଠିକ୍ ଉତ୍ତର ଗ, ମାମୁନି। 4 ନମ୍ବର ପ୍ରଶ୍ନ, କିଟି କାହିଁକି ଖୁସି ଥିଲା? ଏହାର ସଠିକ୍ ଉତ୍ତର ଘ, ପ୍ରଥମ ଥର ବିଦ୍ୟାଳୟକୁ ଯାଉଥିବାରୁ। 5 ନମ୍ବର ପ୍ରଶ୍ନ, କେଉଁଟି ଅଲଗା ବାଛି ଗୋଲ ବୁଲାଅ। ଏହାର ଠିକ୍ ଉତ୍ତର ଗ, ଗେଟ୍ ଖୋଲିଲା। ତଳେ ଦିଆଯାଇଥିବା ଚିଠିକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଆସ ପିଲେ, ଏ ଚିଠିଟିକୁ ପଢ଼ିବା। ଏହାକୁ ଆଧାର କରି ଯେଉଁ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ତାର ଉତ୍ତରକୁ ନିର୍ଣ୍ଣୟ କରିବା। ପ୍ରିୟ ମାମା, ଶୁଣିଲି ତୁ ହଷ୍ଟେଲରୁ ଆସିଲୁଣି। ତୁ କେମିତି ଅଛୁ? ମୁଁ କଟକରେ ଭଲରେ ଅଛି। ବହୁତ ଦିନ ହେଲା ଆମର ଦେଖା ହୋଇନାହିଁ। ବାପାଙ୍କୁ କହିଛି ଆସନ୍ତା ଦଶହରା ଛୁଟିରେ ମୁଁ ତୋ ପାଖକୁ ଯିବି। ଆମେ ଖୁବ୍ ମଜା କରିବା, ବୁଲାବୁଲି କରିବା। ଏବେ ମୁଁ ବହୁତ ପରିଶ୍ରମ କରୁଛି। ଛୁଟି ପୂର୍ବରୁ ପରୀକ୍ଷା ହେବ। ଏଠି ବହୁତ ବର୍ଷା ହେଉଛି। ଭୁବନେଶ୍ୱରର ପାଣିପାଗ କେମିତି ଅଛି? ଆଶା କରେ ତୁ ଭଲରେ ଥିବୁ। ଇତି, ତୋର ସୋମା। ଦେଖ ପିଲେ, ସୁନ୍ଦର ଚିଠିଟିଏ। ଏ ଚିଠିକୁ ପଢ଼ିଲେ, ଅର୍ଥ ବି ଟିକେ ବୁଝିଲେ। ଆସ ଏହାର ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। 6 ନମ୍ବର ପ୍ରଶ୍ନ, ସୋମା କାହା ପାଖକୁ ଚିଠି ଲେଖିଛି? ଏହାର ଠିକ୍ ଉତ୍ତର କ, ସାଙ୍ଗ। 7 ନମ୍ବର ପ୍ରଶ୍ନ, ସୋମା କାହିଁକି ପରିଶ୍ରମ କରୁଛି? ଏହାର ଠିକ୍ ଉତ୍ତର ଘ, ପରୀକ୍ଷାରେ ଭଲ କରିବା ପାଇଁ। 8 ନମ୍ବର ପ୍ରଶ୍ନ, ମାମା କେଉଁଠାରେ ରହେ? ଏହାର ଠିକ୍ ଉତ୍ତର ଖ, ହଷ୍ଟେଲରେ। 9 ନମ୍ବର ପ୍ରଶ୍ନ, ଦଶହରା ଛୁଟି କେବେ ପଡ଼ିବ? ଠିକ୍ ଉତ୍ତର ଖ, ପରୀକ୍ଷା ପରେ। 10 ନମ୍ବର ପ୍ରଶ୍ନ, ଦଶହରା ଛୁଟିରେ ସେମାନେ କ'ଣ କରିବେ ନାହିଁ? ଏହାର ଠିକ୍ ଉତ୍ତର କ, ପରିଶ୍ରମ। ତଳେ ଦିଆଯାଇଥିବା ସଂଳାପକୁ ପଢ଼। ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ହଁ ପିଲେ, ଏଠାରେ ଗୋଟେ ସଂଳାପ ଦିଆଯାଇଛି, ଯାହାକୁ ପଢ଼ିବା। ପଢ଼ି ବୁଝି ପ୍ରଶ୍ନ 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତରକୁ ନିର୍ଣ୍ଣୟ କରିବା। ଡାକ୍ତର: ମୁଁ ଡାକ୍ତରଖାନାରେ ରହେ, ରୋଗୀ ସେବା କରେ।
ରୋଗୀ ପରୀକ୍ଷା କରି ଠିକ୍ ଔଷଧ ଖାଇବାକୁ ପରାମର୍ଶ ଦିଏ। ରୋଗୀ ଭଲ ହୋଇ ଘରକୁ ଫେରିଲେ ମୁଁ ଖୁସି ହୁଏ। ଡାକବାଲା। ମୁଁ ଦୂର ଦୂରରେ ଥିବା ଲୋକଙ୍କୁ ବାର୍ତ୍ତା ପହଞ୍ଚାଏ। କେବେ କେବେ ଟଙ୍କା ପଇସା ମଧ୍ୟ ଠିକଣା ଜାଗାରେ ପହଞ୍ଚାଇଥାଏ। ସମସ୍ତେ ମୋତେ ଦେଖିଲେ କ'ଣ ଖବର ଅଛି ପଚାରନ୍ତି। ପୋଲିସ। ମୁଁ ଥାନାରେ ରହେ। କୌଣସି ଜାଗାରେ ଗଣ୍ଡଗୋଳ ହେଲେ ସେଠାରେ ପହଞ୍ଚି ସମାଧାନ କରେ। ଅଞ୍ଚଳରେ ଶାନ୍ତି ବଜାୟ ରଖେ। ସମାଜରେ ଶୃଙ୍ଖଳା ରକ୍ଷା କରିବା ମୋର କାମ ଅଟେ। ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। 11 ନମ୍ବର ପ୍ରଶ୍ନ, ରୋଗ ପରୀକ୍ଷା କିଏ କରନ୍ତି? ଠିକ୍ ଉତ୍ତର କ, ଡାକ୍ତର। ତୁମ ଅଞ୍ଚଳରେ ଗଣ୍ଡଗୋଳ ହେଲେ ତୁମେ କାହା ପାଖକୁ ଯିବ? ଠିକ୍ ଉତ୍ତର ଖ, ପୋଲିସ। ଦୂରରେ ଥିବା ତୁମ ବାପାଙ୍କ ପାଖକୁ ବାର୍ତ୍ତା ପଠାଇବାକୁ ତୁମେ କାହା ପାଖକୁ ଯିବ? ଠିକ୍ ଉତ୍ତର ଖ, ଡାକବାଲା। ବାର୍ତ୍ତା ବା ଟଙ୍କା ପଠାଇବା ବେଳେ ଠିକଣା ନ ଲେଖିଲେ କ'ଣ ହେବ? ଠିକ୍ ଉତ୍ତର କ, ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, ପୋଲିସ ଗଣ୍ଡଗୋଳ ସମାଧାନ କରେ। ଏଠାରେ ଗଣ୍ଡଗୋଳର ଅର୍ଥ କ'ଣ? ଖ, ଝଗଡ଼ା। ଏଥିସହିତ କ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଛନ୍ତି। ଏବେ ଖ ବିଭାଗ, ପରିବେଶ ଅଧ୍ୟୟନ। 16 ନମ୍ବର ପ୍ରଶ୍ନ, କେଉଁ ଧାଡ଼ିର ତିନୋଟି ଗଛ ଏକା ପ୍ରକାରର ନୁହେଁ? ଏହାର ଠିକ୍ ଉତ୍ତର ଗ, ଲାଉ, କଖାରୁ, ଟଗର। 17 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀର ଥଣ୍ଟ ତୀକ୍ଷ୍ଣ ଓ ମୁନିଆ ଅଟେ? ଏହାର ସଠିକ୍ ଉତ୍ତର ଖ, ଶାଗୁଣା। ପିଲେ, ଏଠି ଶାଗୁଆ ଲେଖାଯାଇଥିଲା, ଏହାକୁ ଟିକେ ମୁଁ କରେକ୍ସନ୍ କରିଛି, ଶାଗୁଣା। 18 ନମ୍ବର ପ୍ରଶ୍ନ, ତୁମ ମାଉସୀଙ୍କ ଝିଅ ତୁମର କ'ଣ ହେବ? ଏହାର ଠିକ୍ ଉତ୍ତର ଖ, ଭଉଣୀ। 19 ନମ୍ବର ପ୍ରଶ୍ନ, ପାଖ ଚିତ୍ରରେ ଦିଆଯାଇଥିବା ଲୋକଟି କି କାମ କରୁଛି? ଏହାର ଠିକ୍ ଉତ୍ତର ଘ, କାଠ ଜିନିଷ ତିଆରି କରୁଛି। 20 ନମ୍ବର ପ୍ରଶ୍ନ, ତଳେ ଫସଲ ଓ ଫସଲରୁ ପାଉଥିବା ଜିନିଷର ନାମ ଲେଖାଯାଇଛି, କେଉଁ ଯୋଡ଼ିଟି ଠିକ୍ ଚିହ୍ନାଅ? ଏହାର ଠିକ୍ ଉତ୍ତର ପିଲେ ଖ, ଗହମରୁ ସୁଜି। 21 ନମ୍ବର ପ୍ରଶ୍ନ, ବନ ବିଭାଗ ତରଫରୁ ଗୋଟିଏ ବୋର୍ଡ଼ରେ ଲେଖାଯାଇଛି, ଘର ପୋଡ଼ିଗଲେ ବଣକୁ ଯିବା, ବଣ ପୋଡ଼ିଗଲେ କୁଆଡ଼େ ଯିବା? ଏହି ଲେଖାରୁ କ'ଣ ଜାଣିଲ? ସଠିକ୍ ଉତ୍ତର ଖ, ବଣ ପୋଡ଼ିଗଲେ ଗଛଲତା ସହ ଜୀବଜନ୍ତୁ ସବୁ ମରିଯାଆନ୍ତି। 22 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ବାହାରକୁ ଦେଖାଯାଏ ନାହିଁ? ଏହାର ଠିକ୍ ଉତ୍ତର ଗ, ହୃତ୍ପିଣ୍ଡ। 23 ନମ୍ବର ପ୍ରଶ୍ନ, ତଳଚିତ୍ରରେ ରୋଷେଇ ଉପକରଣ ଚାରୋଟିର ଚିତ୍ର ଦେଇଛି ପିଲେ, 1, 2, 3, 4। ପୁରାତନରୁ ନୂତନର ଠିକ୍ କ୍ରମକୁ ନମ୍ବରରେ ଚିହ୍ନାଅ। ପିଲେ, ଏହାକୁ ଠିକ୍ କ୍ରମରେ ଚିହ୍ନାଇଲେ ସଠିକ୍ ଉତ୍ତର ପିଲେ ହେବ ଖ। ଆଗେ 3 ନମ୍ବର ହେବ ଚୁଲି, ଚୁଲି ପରେ ପିଲେ ଷ୍ଟୋଭ୍ ବ୍ୟବହାର କରୁଥିଲେ, ଷ୍ଟୋଭ୍ ପରେ ଗ୍ୟାସ୍ ଏବଂ ଏବେ ଇଲେକ୍ଟ୍ରିକ୍ ଯେଉଁ ଇଣ୍ଡକ୍ସନ୍ ଚୁଲା। 2 ନମ୍ବର ପିଲେ ଇଣ୍ଡକ୍ସନ୍ ଚୁଲା। ତେଣୁ ସଠିକ୍ ଉତ୍ତର ଖ ହେବ। 24 ନମ୍ବର ପ୍ରଶ୍ନ, ପାଖ ମାନଚିତ୍ର ଦେଖି ବାଲେଶ୍ୱର ଜିଲ୍ଲାର ତିନୋଟି ପଡ଼ୋଶୀ ଜିଲ୍ଲାକୁ କେଉଁ ଧାଡ଼ିରେ ଠିକ୍ରେ ଲେଖାଯାଇଛି ଚିହ୍ନ। ପିଲେ ଦେଖିଦିଅ, ଏହାର ଠିକ୍ ଉତ୍ତର ପିଲେ ଗ, ଭଦ୍ରକ, କେଉଁଝର, ମୟୂରଭଞ୍ଜ। ଦେଖ ପିଲେ, ବାଲେଶ୍ୱର ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା, ଏହା ବାଲେଶ୍ୱର ପଡ଼ୋଶୀ ଜିଲ୍ଲା ପିଲେ କିଏ? ମୟୂରଭଞ୍ଜ। ଏହା ହେଉଛି କେଉଁଝର, ଏହା ହେଉଛି ଭଦ୍ରକ। ଜଳକୁ ବେଶୀ ଥଣ୍ଡା କଲେ କ'ଣ ହୁଏ? ଏହାର ଠିକ୍ ଉତ୍ତର ପିଲେ ଘ, ବରଫ। 26 ନମ୍ବର, ବସ୍ତୁର ଖଦଡ଼ା ବା ଚିକଣ, ଟାଣ ବା ନରମ ଗୁଣକୁ ତୁମେ କିପରି ଜାଣିବ? ଏହା ଠିକ୍ ଉତ୍ତର ଗ, ହାତରେ ଧରି। 27 ନମ୍ବର ପ୍ରଶ୍ନ, ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ମଧ୍ୟ କହୁ। ଧଳା, ସବୁଜ ଓ କେଶର ରଙ୍ଗର ତିନୋଟି କାଗଜ ନେଇ ଜାତୀୟ ପତାକା ତିଆରି କଲେ ପତାକାର ତଳୁ ଉପରକୁ କେଉଁ କ୍ରମରେ ରଙ୍ଗୀନ କାଗଜ ଯୋଡ଼ିବେ? ତେବେ ଏହାର ଠିକ୍ ଉତ୍ତର ପିଲେ ଗ, କେଶର, ଧଳା, ସବୁଜ। 28 ନମ୍ବର ପ୍ରଶ୍ନ, ତୁମ ସାନ ଭଉଣୀ ଦାନ୍ତ ଘଷିବା ବେଳେ ନଳ ଖୋଲା ରଖିଥିଲା, ତୁମେ ତାହା ହେଲେ କ'ଣ କରିବ? ଠିକ୍ ଉତ୍ତର କ, ନଳ ବନ୍ଦ କରିବାକୁ କହିବ। 29 ନମ୍ବର, ଖରାଦିନରେ ଅନେକ ଲୋକ ଛାତ ଉପରେ ଓ ରାସ୍ତା କଡ଼ରେ ପାଣି ରଖିଥାନ୍ତି କାହିଁକି? ଏହାର ଠିକ୍ ଉତ୍ତର ପିଲେ କ, ଖରାଦିନ ପଶୁପକ୍ଷୀ ପାଣି ପିଇ ଜୀବନ ରକ୍ଷା କରିବେ। 30 ନମ୍ବର ପ୍ରଶ୍ନ, ଅଲିମ୍ପିକ ଖେଳରେ ଭାଗ ନେଇଥିବା ଖେଳାଳିଙ୍କୁ ଆମ ରାଜ୍ୟ ସରକାର ଟଙ୍କା ପୁରସ୍କାର ସହ ବଡ଼ ଚାକିରି ଦେଉଛନ୍ତି, ଏହାର କାରଣ କ'ଣ? ଠିକ୍ ଉତ୍ତର ଖ, ଅଧିକ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ। ଏଥିସହିତ ଆମର ଖ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିସାରିଛନ୍ତି। ଏବେ ଗ ବିଭାଗ। ପ୍ରତି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଆମେ ଗୋଲ ବୁଲେଇବା। 31 ନମ୍ବର ପ୍ରଶ୍ନ, 25 ସଂଖ୍ୟାର ଅଙ୍କ ଦୁଇଟିକୁ ଅଦଳ ବଦଳ କରିଦେଲେ ଯେଉଁ ନୂଆ ସଂଖ୍ୟାଟି ହେବ, ତାହାକୁ ମୂଳ ସଂଖ୍ୟା ସହ ତୁଳନା କଲେ କ'ଣ ହେବ?
ଦେଖ ପିଲେ, 25 ସଂଖ୍ୟା ଅଙ୍କ ଅଦଳ ବଦଳ କଲେ 5 ଏକ ଘରେ, 2 ଦଶ ଘରେ, ଅଦଳ ବଦଳ କଲେ 5 ପଳେଇ ଆସିବ ଦଶ ଘରକୁ, 2 ପଳେଇ ଏକ ଘରକୁ, ତାହେଲେ କେତେ ହେବ? 52। ତାହେଲେ କ'ଣ ହେଲା? ଏହାର ଠିକ୍ ଉତ୍ତର ନୂଆ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ବଡ଼ ହେବ। 32 ନମ୍ବର ପ୍ରଶ୍ନ, 77 ସଂଖ୍ୟାକୁ ଦେଖି ଠିକ୍ ଉତ୍ତର ବାଛ। ଏହାର ଠିକ୍ ଉତ୍ତର ଅଙ୍କ ଦୁଇଟିର ସ୍ଥାନୀୟ ମାନ ଅସମାନ। କାହିଁକି ପିଲେ? 7 ହେଉଛି ଏକ, 7 ଏକକ ସ୍ଥାନ ଅଛି, ତେଣୁ 7, 7 ଦଶକ ସ୍ଥାନରେ ଅଛି, ତେଣୁ 7 10 70। ବାକି ଆଉ ସବୁ ପିଲେ ଭୁଲ। ଅଙ୍କ ଦୁଇଟିର ସ୍ଥାନୀୟ ମାନ ଅସମାନ। 33 ନମ୍ବର, ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ମୋଟ କେତୋଟି ସଂଖ୍ୟା ହେବ? ପିଲେ ଦେଖ, ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି, ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି, ସମସ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି ଅଛି। ତେବେ ଏହାର ସମଷ୍ଟି, ଏହାକୁ ଯୋଗ କରିଦେଲେ ପିଲେ ହେବ 999। ଏହାର ଠିକ୍ ଉତ୍ତର ଗ। 33 ନମ୍ବର ପ୍ରଶ୍ନ, ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ମୋଟ କେତୋଟି ସଂଖ୍ୟା ହେବ? ଦେଖ ପିଲେ, ଏହା ତୁମମାନଙ୍କର ବୁଝିବା ସକାଶେ ମୁଁ ଏଠାରେ ଲେଖିଦେଇଛି। ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି, ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି, ସମସ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି ଅଛି। ତାହେଲେ ଏମାନଙ୍କର ସମଷ୍ଟି ହେଉଛି 999। ତେବେ ଏହାର ସଠିକ୍ ଉତ୍ତର ଗ, 999। 34 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ବେଶୀ? ଦେଖ ପିଲେ, ତୁମର ବୁଝିବା ସକାଶେ ଏକ ଉଦାହରଣ ନେଇଛି। ମନେକର ସଂଖ୍ୟାଟି 3, 3ର ପୂର୍ବବର୍ତ୍ତୀ 2, 3ର ପରବର୍ତ୍ତୀ 4। ତାହେଲେ ଏଠାରେ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟାଠୁ କେତେ ବେଶୀ? ଅର୍ଥ 4 2ଠୁ କେତେ ବେଶୀ? 2 ବେଶୀ। ତେଣୁ ଏହାର ଠିକ୍ ଉତ୍ତର ପିଲେ ଖ, 2 ହେବ। 35 ନମ୍ବର ପ୍ରଶ୍ନ, 3ର ଗୁଣନ ଖନ୍ଦାରେ ପ୍ରତ୍ୟେକ ଧାଡ଼ିର ଗୁଣଫଳମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 3ର ଗୁଣନ ଖନ୍ଦାରେ ପିଲେ ଯଦି ଯିବା, ତାହେଲେ ଗୁଣଫଳମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ସେ ଯୁଗ୍ମ ସଂଖ୍ୟା ଗୁଡ଼ିକ ପିଲେ 6, 12, 18, 24, 30। ଯଦି ଗୁଣନ ଖନ୍ଦା 10 ପର୍ଯ୍ୟନ୍ତ ଯାଏ, ତାହେଲେ 1, 2, 3, 4, 5ଟି। ତେବେ ଠିକ୍ ଉତ୍ତର ପିଲେ ଗ, 5ଟି ହେବ। 36 ନମ୍ବର ପ୍ରଶ୍ନ, ଖାଲି ଘରେ କେଉଁ ସଂଖ୍ୟା ଲେଖିଲେ ତଳ ପ୍ରକ୍ରିୟାଟି ଠିକ୍ ହେବ? ଦେଖିଦେ ପିଲେ, 25, 25ରେ ଯୁକ୍ତ 11, 11ରେ ଆଉ କ'ଣ ଯୋଗ କଲେ ଯୋଗଫଳ 70 ହେବ? ତେବେ ଏହାର ଧାରା କ'ଣ ପିଲେ? 25 କି 11 ଆମେ ଯୋଗ କରିବା, ହେଲା 36। ଏବଂ 36ରେ କେଉଁ ସଂଖ୍ୟା ଯୋଗ କଲେ 70 ହେବ? ଅର୍ଥ 70ରୁ 36କୁ ଆମେ ବିୟୋଗ କରିଦେବା, ବିୟୋଗ ଫଳ ହେବ 34। ତେଣୁ ଏହାର ଠିକ୍ ଉତ୍ତର ପିଲେ ଘ, 34। 37 ନମ୍ବର, ଲିପି ପାଖରେ 25 ଟଙ୍କା ଥିଲା, ସାନ ଭାଇ ଲିପୁନ ପାଖରେ 16 ଟଙ୍କା 75 ପଇସା ଥିଲା। ଲିପୁନ ବାପାଙ୍କ ଠାରୁ କେତେ ଟଙ୍କା କେତେ ପଇସା ଆଣିଲେ ଲିପି ପାଖରେ ଥିବା ଟଙ୍କା ସହିତ ସମାନ ହେବ? ପିଲେ ଏଠାରେ ଦେଖ, ଲିପି ପାଖରେ ଥିଲା 25 ଟଙ୍କା, ଲିପୁନ ପାଖରେ ଥିଲା 16 ଟଙ୍କା 75 ପଇସା। ଲିପୁନ କେତେ ଟଙ୍କା ଆଣିଲେ ଲିପି ପଇସା ସହିତ ସମାନ ହେବ? ତାହେଲେ ଲିପି ପଇସା ସହିତ ସମାନ କରିବାକୁ ହେଲେ ଲିପି ପାଖରେ ଥିବା ଟଙ୍କା 25 ଟଙ୍କାରୁ 16 ଟଙ୍କା 75 ପଇସା ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ ହେବ 8 ଟଙ୍କା 25 ପଇସା। ତେବେ ଏହାର ସଠିକ୍ ଉତ୍ତର ଗ, 8 ଟଙ୍କା 25 ପଇସା। 38 ନମ୍ବର, ତୁମ ଶ୍ରେଣୀର ପିଲାମାନଙ୍କୁ ନେଇ ଶ୍ରେଣୀ ଶିକ୍ଷକ 8ଟି ଦଳରେ ବସାଇବାରୁ ପ୍ରତି ଦଳରେ 6 ଜଣ ଲେଖାଏଁ ପିଲା ବସିଲେ। ସେଇ ଦିନ ତୁମ ଶ୍ରେଣୀକୁ କେତେ ଜଣ ପିଲା ଆସିଲେ? ତେବେ ଏହାର ସଠିକ୍ ଉତ୍ତର ପିଲେ ଖ, 48 ହେବ। ଏହାକୁ ସମାଧାନ କଲେ ଯଦି 8ଟି ଦଳ ଅଛି ଏବଂ ପ୍ରତି ଦଳରେ 6, ତେଣୁ ପିଲା ସଂଖ୍ୟା 8 ଗୁଣନ 6 48। 39 ନମ୍ବର ପ୍ରଶ୍ନ, 6ର 6 ଗୁଣ 9ର କେତେ ଗୁଣ ସହ ସମାନ? 6ର 6 ଗୁଣ ପିଲେ 36, 9ର କେତେ ଗୁଣ 36 ସମାନ ହେବ? ତେଣୁ 9 ଚଉ 36, 36କୁ 9ରେ ଭାଗ କଲେ 4 ହେବ। ତେଣୁ ଠିକ୍ ଉତ୍ତର ପିଲେ ଗ, 4। 40 ନମ୍ବର, 72ରୁ 9 ଅତି ବେଶୀରେ କେତେ ଥର ବିୟୋଗ କରାଯାଇପାରିବ? ତେବେ ଏହାର ସଠିକ୍ ଉତ୍ତର ଗ, 8 ଥର। ତେବେ ଏହା କିପରି କରାଗଲା? 72କୁ 9 ଦ୍ୱାରା ଭାଗ କରାଗଲା, ଯାହାର ଭାଗଫଳ 8। 41 ନମ୍ବର ପ୍ରଶ୍ନ, କେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ? ପିଲେ ଏଠାରେ ଦେଖିଦିଅ, ଏହାର ଠିକ୍ ଉତ୍ତର କ ହେବ। ଏଠାରେ ଯେଉଁ ଘନ ବସ୍ତୁ ଅଛି ପିଲେ, ଏହା ହେଉଛି ଲୁଡୁର ଚିତ୍ର, ଲୁଡୁ ଗୋଟିର ଚିତ୍ର। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ତେଣୁ ଏହା ହେଉଛି ଗୋଟେ ଘନବସ୍ତୁ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। 42 ନମ୍ବର ପ୍ରଶ୍ନ, ମମତା ଘର ଠାରୁ ତା ବିଦ୍ୟାଳୟର ଦୂରତା 3 କିଲୋମିଟର 500 ମିଟର। ସେ ବିଦ୍ୟାଳୟକୁ ସାଇକେଲରେ 2 କିଲୋମିଟର 250 ମିଟର ଯିବା ପରେ ସାଇକେଲ ଚକା ଫାଟି ଯିବାରୁ ବାକି ରାସ୍ତା ଚାଲି ଚାଲି ବିଦ୍ୟାଳୟକୁ ଗଲା। ତେବେ ସେ କେତେ ବାଟ ଚାଲି ଚାଲି ଗଲା? ତେବେ ପିଲେ ଦେଖ, ଏଠାରେ ମମତାର ଘରଠାରୁ ବିଦ୍ୟାଳୟ 3 କିଲୋମିଟର 500 ମିଟର, ସାଇକେଲରେ ଯାଇଛି 2 କିଲୋମିଟର 250 ମିଟର, ଅବଶିଷ୍ଟ ରାସ୍ତାକୁ ଚାଲି ଚାଲି ଯାଇଛି। ତେବେ କେତେ ବାଟ ଚାଲିଗଲା? ଆମେ 3 କିଲୋମିଟର 500 ମିଟରରୁ 2 କିଲୋମିଟର 250 ମିଟର ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ ହେବ 1 କିଲୋମିଟର 250 ମିଟର। ଏହାର ସଠିକ୍ ଉତ୍ତର ଘ। 43 ନମ୍ବର, 88, 90, 92 ଏଇଭଳି କ୍ରମରେ ଗଲେ ଆମେ ଶେଷ ଯେଉଁ ଘରେ କେଉଁ ସଂଖ୍ୟା ପାଇବା? ପିଲେ, ଏଇ କ୍ରମଟିକୁ ଦେଖ। ଏ କ୍ରମଟିରେ କେତେ ଘର ମାନସ ରଙ୍ଗ କଳା କରିଦେଇଛି। ଏଇ କ୍ରମର ଶେଷ ଘରେ କେତେ ସଂଖ୍ୟା ଲେଖାଯିବ? ଏହାର ସଠିକ୍ ଉତ୍ତର ଗ, 100 ହେବ। କାହିଁକି ପିଲେ? 88ରେ 2 ଯୋଗ କଲେ 90, 90ରେ 2 ଯୋଗ କଲେ 92, 92ରେ 2 କଲେ 94, 96, 98, ସେହିପରି 100 ହେବ। 44 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ। ଏଠାରେ ଏକ ଘଣ୍ଟାର ଚିତ୍ର ଦିଆଯାଇଛି, ଯେଉଁ ଘଣ୍ଟାରେ ଘଣ୍ଟା କଣ୍ଟା 8 ଏବଂ 9 ମଧ୍ୟରେ ଅଛି, ମିନିଟ୍ କଣ୍ଟା 3 ଉପରେ ଅଛି, ସେକେଣ୍ଡ କଣ୍ଟା 12 ଉପରେ ଅଛି। ସେକେଣ୍ଡ କଣ୍ଟା ଠିକ୍ 7 ଥର ପୁରା ଘୁରି ଆସି 12 ଉପରେ ପହଞ୍ଚିଲା ବେଳକୁ ମିନିଟ୍ କଣ୍ଟା କେଉଁଠି ଥିବ? ଏବେ ଦେଖିଦିଅ ପିଲେ, ସେକେଣ୍ଡ କଣ୍ଟା ଥରେ ଘୁରିଲେ ପିଲେ, ଥରେ 12 ପାଖରେ ଅଛି, ଘୁରି ଆସି 12 ପାଖରେ ପହଞ୍ଚିଗଲେ ଗୋଟେ ମିନିଟ୍ ହେବ। ତାହେଲେ 7 ଥର ଘୁରିବ, ତାହେଲେ କେତେ? 7 ମିନିଟ୍। ତାହେଲେ 8ଟା 15 ମିନିଟ୍ ହେଇଥିଲା, 15 ମିନିଟ୍, ଇଏ 7 ମିନିଟ୍, 15 7 ମିଶାଇଲେ 22 ମିନିଟ୍। 22 ମିନିଟ୍ ବେଳେ ମିନିଟ୍ କଣ୍ଟାଟି କାହା କାହା ମଧ୍ୟରେ ରହିବ? ଏହା ହେଉଛି 4 ପାଖରେ ରହିଲେ 20 ମିନିଟ୍, 5 ପାଖରେ ରହିଲେ 25 ମିନିଟ୍। ତାହେଲେ 4 ଆଉ 5 ମଧ୍ୟରେ ରହିବ। ତେଣୁ ଏହାର ସଠିକ୍ ଉତ୍ତର ପିଲେ ଗ, 4 ଓ 5 ମଧ୍ୟରେ ରହିବ। 45 ନମ୍ବର, ମନୋଜ ରବିବାରରେ 400 ଟଙ୍କା ରୋଜଗାର କରି 178 ଟଙ୍କା ଖର୍ଚ୍ଚ କଲେ। ସେ ସୋମବାର ଦିନ 182 ଟଙ୍କା ରୋଜଗାର କଲେ। ତାଙ୍କ ପାଖରେ କେତେ ଟଙ୍କା ରହିଲା ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି ଉପଯୁକ୍ତ? ଦେଖ ପିଲେ, ମନୋଜ ରୋଜଗାର କରିଥିଲେ 400 ଟଙ୍କା, ଖର୍ଚ୍ଚ କଲେ 178 ଟଙ୍କା ଏବଂ ସୋମବାର ଦିନ ମଧ୍ୟ 182 ଟଙ୍କା ରୋଜଗାର କଲେ। ତେବେ କେଉଁ ପ୍ରକ୍ରିୟାଟି ଠିକ୍? ଏହାର ଠିକ୍ ହେବ ପିଲେ ଗ। କାହିଁକି? 400ରୁ ରୋଜଗାର କରିଥିଲେ, ଖର୍ଚ୍ଚ କଲେ, ତେଣୁ ମାଇନସ୍ ବା ବିୟୋଗ କଲେ, ପୁଣି ରୋଜଗାର କଲେ ପ୍ଲସ୍ 182 ଟଙ୍କା। ତେବେ ଏହା ହେଉଛି ଠିକ୍ ଉତ୍ତର। ଏଥିସହିତ ଆମେ ଏହି ନମୁନା ପ୍ରଶ୍ନପତ୍ରର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଛନ୍ତି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ। ଆଉ ତୁମମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଏଇ ନାସ୍ର ଆହୁରି ଅନେକ ନମୁନା ପ୍ରଶ୍ନପତ୍ର ପାଇବାକୁ ହେଲେ ତୁମମାନେ ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛ, ତାହେଲେ ଏଇ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Have a nice day.